ତାରପରେ ଦେଖୁନ୍, କୋଣାର୍କ ମନ୍ଦିର ବୁଲାବୁଲି ସରିଲା। ଏଇଟା ରାମଚଣ୍ଡୀ ମନ୍ଦିର ଆସିନୁ ଆମେ ବୁଲବା ଲାଗି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଶେଷ ପର୍ଯ୍ୟନ୍ତ ଦେଖେ। ପୁରୀ ଯାଉ ମନ୍ଦିରରେ ଯାକେ ବି ଦେଇଛେ ଭିଡ଼ିଓ। ଆଉ ମନ୍ଦିରରେ ତ ମୋବାଇଲ ଆଲାଉ ନାଇଁ କଲେ, ତ ମୁଇଁ ବେଶୀ କିଛି ବି ଭିଡ଼ିଓ ନାଇଁ ବନେଇ କି ଫଟୋ ବି ନାଇଁ ଉଠେଇ କୌଣସିଟା। ଆଉ ବାଇପାସ୍ରେ ଆମେ ଗଲୁ ତ ଜାଣିନା ସେ ହଁ ତା ବଡ଼ଦାଣ୍ଡ ଉଠି ଯାଇଥିଲେ ଆମେ ଜାଣିଥାଇତୁ, ମାନେ ଉଠେଇଥାଇତୁ ଫଟୋ ଉଠା ଭିଡ଼ିଓ ଗୁଡ଼ା କରି ହେଇଥାଇତା। ତ ଆମେ ବାଇପାସ୍ରେ ଗଲୁ, ତ ମୁଇଁ ଭାବିଲି ଆଗକୁ ପୁଣି ଭିଡ଼ିଓ ମୋବାଇଲ ଆଲାଉ କରିବେ ଭାବୁଥିଲି, ମାନେ ଆଉ ଟିକେ ବାଟ ସେନୁ ହିଁ ବନ୍ଦ କଲେ ମୋବାଇଲ, ତ ରଖିଦେଲୁ ଆମେ। ହେଥିଲାଗି ଆର୍ କେନ୍ଟା ବି ଭିଡ଼ିଓ ମୁଇଁ ନାଇଁ ବନେଇ ପାରି। ତ ଏଇଟା ପହଞ୍ଚିଗଲୁ। ଶୁଭ ଦେଖୁନ୍ ଆଗେ ଆଗେ ଯାଉଛେ, ଏଇଟା ବି ଭିଡ଼ିଓ ବନେଇ ବୋଲି ଯାଉଛେ। ଏନେ ମ୍ୟୁଜିକ୍ଟା ବାଜୁଥିଲା, ତ ବାକି ମୁଇଁ କପିରାଇଟ୍ ଲାଗି ବନ୍ଦ କରିଦେଇଛେ। ତ ଚାଲୁନ୍ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କର।
ଆଚ୍ଛା, ଗୋଲା ଟେଷ୍ଟି ଲେମନ ସୋଡ଼ା।
I ଇଆଡ଼େ ବାପା ଗଲେନ। କାଇଁ ଯାଉଛୁ ହାଡ଼େ? ଏ କହୁଆ ଯାଉଛୁ ହେଲେ କାହିଁ ପଛେ ପଛେ ଆମେ ଯାଉଛୁ? କାଇଁ ହାଡ଼େ ଆର ଅଛେ କି?
ହେଲା କି ନାଇଁ ମ୍ୟାଡ଼ାମ?
ହେଲା।
ଦୋଳିଟା କେନେ ଅଛି? ଦୋଳି ଖେଳି ଯିବା ନା ପହଁରି?
ସମୁଦ୍ରଟା ସେଇଟା ସମୁଦ୍ରଟା ପାଣି ଛେକି ଦେଇଛେ ମଝିରେ ବାଲିଟେ ଯେ ଏନେ କମ ଅଛି, ମାଛ ମାରୁଛନ୍ ଲୋକ।
ଚାଲ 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 ଚାଲ। ଏ ଦୋଳି ଖେଳି ଯିବ କାଁ?
ପେଟରେ ପେଟେ ଭୋକ ଏମିତି କିଏ ବୁଲୁସୁଇ?
ବିରିୟାନୀ ଖାଇ ପଇଲାଣି।
ଖାଉ ଖାଉ। ଦେଖମା।
ଏମିତି ଥରେ ଯିମା।
ବସରେ ଟିକେଟ୍ କାଟିଦେବ, 5 ଟଙ୍କା ଲେଖେ ପଳେଇବ। 5 ଟଙ୍କା ଲେଖେ ବସରେ କାଟିଦେଇକି ପଳେଇବ।
କେନ୍ କେନା ଯିବା ଲାଗି?
ଟିକେଟଟା ରଖିଦେବ ତମେ।
ହେଇଛି ଏଇଟା ଦେଖ ତ, ଏମିତି ଗାଡ଼ି ଆଗରେ ଯାଉଛନ୍ତି। ଏ ଦେଖ ପୁଅ, କେମିତି ଗାଡ଼ି ଦେଖିଲୁ, କେମିତି ଗାଡ଼ି? ନୂଆ ପ୍ରକାର ଗାଡ଼ି ମୁଇଁ ଦେଖୁଛେ, କେବେ ନାଇଁ ଦେଖି ଏମିତିଟା। ତା ଲାଗି ରିମୋଟ କାର ଗାଡ଼ି, ସେ ରିମୋଟ କାର ବୋଲছে। ଶ୍ରୀମାର୍ଗକୁ ରାସ୍ତା ନା, ସବୁ ଗଛ କୁଣ୍ଡ କୁଣ୍ଡ ଆକାରରେ ଲଗା ହେଇছে ଗଛ। ଆଲି ପରମ ବଢ଼ା 80 ମିଟର, ଶ୍ରୀମନ୍ଦିର 80 ମିଟର। ଆ ପୁଅ, ଭୋଗଟା ଥ, ଆମେ ଦେଇଛୁ। କଦଳୀ, ନଡ଼ିଆ, ଭୋଗ, ଏଗୁଡ଼ା ସବୁ ଫୁଲ ଫୁଲା ସବୁ ଏଇଟା ଧଇନ। କେନ୍ ରହିଥା, ତ ମାମା କାଁ ବୋଲୁଛନ୍ତି? କାଇଁଟା ଏଇଟା ସେଥିରେ
ଗୋଟେ ବ୍ୟାଗ୍ କିଣିବେ।
ନାଇଁ, ରଖିକି ଦେ, ଫେର ଦେମା ଗଲା। ତୁଇ ନା ଆଣି ଚପଲ, ତୁଇ ନା ଆଣି ଚପଲ।
ମୁଇଁ ତ
ଏ ଦେ ଧୀରେ ମୋଟା ଯୋଗୁ। ଚପଲ ଆଣି ଯାବ। ମୋବାଇଲ କିଏ ବୋଲ ରହିବା? ଆମେ ବୌଦ୍ଧ, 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 ବୌଦ୍ଧ ଡିଷ୍ଟ୍ରିକ୍ଟ, ବୌଦ୍ଧ ଜିଲ୍ଲାରେ।
ତାରପରେ ଏଇଟା ଦେଖୁନ୍, ପଳେଇ ଆସ୍ନୁ ଦର୍ଶନ କରିକିନା। ଏଇଟା ଖାଇବାର୍ ଲାଗି ଯିମୁ ଏଇଠି। କିଛି ଖାଇ ନାଇଥିଲି, ଦର୍ଶନ କର୍ମୁ ବୋଲିକି। ଭୋକ ଜୋର ହେଇଥିଲା ନା, ଏଇଟା 12:30, 1 ହେଇଯାଇଥିଲା ନା ପାଖାପାଖି। ଜୋର ଖରାରେ ଆର୍ ଗହଳି ବି ପ୍ରବଳ ଥିଲେ। ଭିତରକୁ ପଶିନୁ, ମହାପ୍ରଭୁଙ୍କୁ ଦେଖଲୁ ମହାପ୍ରଭୁଙ୍କୁ, ହେଲେ ବି ବହୁତ ଗହଳି ଆଉ ଗରମ ପ୍ରବଳ। ଆଉ ଏତେ ଭିଡ଼ ଭିତରେ ବି ଦେଖଲୁ, ଭଲ ଲାଗଲା, ଖୁସି ଲାଗଲା। ହେଲେ ଫଟୋ ଭିଡ଼ିଓ ଟିକେ କିଛି କରିନା ହେଲା ଭିତରେ, କେନ୍ଟା ଭିତରେ ମାନେ ବାହାରୁ ବି ମୁଁ ନାଇଁ କରିପାରିଲି। ଆଉ ଭାବିଲି ଆକୁ ଦେବେ, ଛାଡ଼ବେ, ୟାକୁ ଆସିଲେ କରିବି ବୋଲି ଭାବୁଥିଲି। ହେଲେ ଖରା ପ୍ରବଳରେ ଆର ଅବସ୍ଥା ନଥିଲା।
ଦହିବରା ଆଚ୍ଛା ଚିଲୁଡ଼ା ଖା, ଆଇସ୍କ୍ରିମ୍ କାଇଁଟା ଯେ ବାଛିଲେ ନବେ ସେମାନେ। ଲୋକନାଥ ଏଟା ଯାଉଛୁ ଲୋକନାଥ ମନ୍ଦିର।
ଭୋଗ କିଣା ହଉଛି ଏଠାନେ।
ଏଇଗୁଡ଼ି 20 ଟଙ୍କା, ଏଇଗୁଡ଼ି 50 ଟଙ୍କା।
ହଁ, ନାଇଁ, ଭୋଗ କାଁ କରମୁ? ହଁ ତ, ହେ ପୁରୀ ସମୁଦ୍ର ନେ ଥାଇଲେ ସବୁ ଥିଲା। କାଇଁଟା?
ମୋବାଇଲ ଆଲାଉ ନାହିଁ, ଯାଉଛି ବୁଲି।
ନାଇଁ।
ମୋବାଇଲ ନାହିଁ।
ମନ୍ଦିର ଭିତରକୁ ମୋବାଇଲ ନାହିଁ। ଜରା ଜେଜ।
ଗାଡ଼ି ଦେଖିବେ।
ଆଇ କେତେ ଟେମ୍ପୁଟାକୁ। ହଁ। ହଁ, ରହିଥା ଆଇମା। ଝେଣ୍ଡା ଦେଖିଲା ସେଟା। ଚପଲ ଅଡ଼େଇ ନଉଲ କେନେ ନେ? ଏ ଏଇନା ସଭି ଅଡ଼ଉଛ। ଇନେ ରଖିଦଉ ଚପଲ।
ନେଇଗଲେ।
ହୁଁ, କିଏ ନେଇଯାଉଛି? ଓଡ଼ା ଚପଲ, ଓଡ଼ା ଏଇନେ ଚପଲ ଓଡ଼ା। ହଁ। ଶ୍ରୀ ଗୌର ବିହାର ଆଶ୍ରମ, ପୁରୀ।
ଏଇଟା ନେ।
ଚାଲ ଭିତରକୁ ଆର। କାଣ୍ଠି ହେଲ ସିଧା ତ ଚାଲବ ଟକ ଟକ।
ଚାଲ ଭାଇ।
ରହବ ଯାଉଛୁ, ଲାଇନରେ ଅଛୁ ପରେ। ଏ ସନ୍ତା ବେଙ୍ଗରେ ବଇବା ଆମେ।
ଯାହା ମୂର୍ତ୍ତି ଅଛି ତା ସାଙ୍ଗେ ଫଟୋ ନେବି।
ହଁ।
ତାଲା ଲଗିଆ ହଉଛି। ହଁ, ଗେଟ୍ ଏଇଟା ନା।
ଏ ପୁଅ। ନାହିଁ, ଘରୁ ବାହାରିଲେ ପଇସା। ହଁ, ଟେକବୁ ଚା। ଏଟା ଇନା ଫଟୋ ଉଠେଇଦେବି। ରହିଥା। ଚା ଆ ଟେକବୁ ଆସେନ ହେନେ ଟେକବୁ ତପନ ବୋଲା ନା। ହଁ, କହ। ଏଠି କାଣା ଅଛି? ଗୌର ବିହାର। ହେନ୍ ତ 10 ଟଙ୍କା ପଇସା ଟିକେଟ୍ କାଟୁଛୁ, କାଣା ମାଗଣାକୁ? ସବୁବେଳେ ଟିକେ ଟିକେ ଡୁଙ୍ଗା ଡୁଙ୍ଗି କରମୁ।
ସବୁ ଆଣିକା ଯେତିକି ବୋର୍ଡରେ ସବୁ ଆଡ଼େ
ଧରି ଆଉ ଉଠେଇ ଦେ।
ଖରା ମାସରେ ପାଣି ଶୁଖିଯାଇଛି।
ଜୟ ବଜରଙ୍ଗ।
ହଁ, ଆରଥରକ ଆସିଥିଲୁ ଆମେ ଯୋଉ
ଆରଥରକ ଆସିଥିଲୁ ପୁରା ସମସ୍ତେ ଆସିଥିଲେ ଖାଲି।
ହଁ।
କରିକି ପଳେଇବ, ଏରା କଣ କାମ?